ଦୁର୍ଭାଗ୍ୟର ବିଷୟ ଯେ ଗତକାଲି ସ୍ଥାନୀୟ ବିଧାୟକ ଯେଉଁ କଥା କହିଛନ୍ତି, ଧମକପୂର୍ଣ୍ଣ ଭାବରେ ଯେଉଁ କହିଛନ୍ତି ଯେ ଏଠି ରାଜନୀତି କଥା ଯଦି କୁହାଯିବ, ରାଜନୀତିକରଣ ଯଦି କରାଯିବ ଏବଂ ଯଦି ଡିଷ୍ଟର୍ବାନ୍ସ କରାଯିବ, ତାହେଲେ ପେପର ମିଲ୍ ବନ୍ଦ କରିଦିଆଯିବ। ଏ କଥା ଯେଉଁ ଧମକ ଦେଇଛନ୍ତି, ଏ ଧମକ କେବେ ବି ବରଦାସ୍ତ କରାଯିବ ନାହିଁ। ସେ କିଏ ଧମକ ଦେବା ପାଇଁ? ଜୟପୁରର ପେପର ମିଲ୍ ହେଉଛି ଜୟପୁରର ଲାଇଫ୍ ଲାଇନ୍। ବିଗତ 10 ବର୍ଷ ଧରି ଜୟପୁରରେ ପେପର ମିଲ୍ରେ ଗୋଟେ ଡିଷ୍ଟର୍ବାନ୍ସ ଲାଗୁ ରହିଛି। ଆମେ 2014 ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, 2025 ମସିହା ଭିତରେ, ଏ 11 ବର୍ଷ ଭିତରେ ପାଖାପାଖି 7ରୁ 8 ବର୍ଷ ପେପର ମିଲ୍ ବନ୍ଦ ହେଇକି ରହିଛି। ପେପର ମିଲ୍ରୁ ଧୂଆଁ ବାହାରି ନାହିଁ। ଏଥିରେ କର୍ମଚାରୀଙ୍କର କୌଣସି ପ୍ରକାର ଭୁଲ ନାହିଁ। କର୍ମଚାରୀ କୌଣସି ସମୟରେ କୌଣସି ପ୍ରକାର ଭୁଲ କରିନାହାନ୍ତି। ସବୁବେଳେ କାମ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ସହଯୋଗ ବି କରିଛନ୍ତି। ବିଭିନ୍ନ ସମୟରେ ମ୍ୟାନେଜମେଣ୍ଟର ଭୁଲ ଯୋଗୁଁ, ମ୍ୟାନେଜମେଣ୍ଟର ଅବହେଳା ଯୋଗୁଁ ପେପର ମିଲ୍ ପାଖାପାଖି ଏ 11 ବର୍ଷ ଭିତରୁ 7-8 ବର୍ଷ ବନ୍ଦ ହେଇକି ରହିଲା। ବିଭିନ୍ନ କାରଣ ଯୋଗୁଁ, ତାଙ୍କର ବିଭିନ୍ନ ପ୍ରକାର କରପସନ୍ ଏବଂ ବିଭିନ୍ନ ପ୍ରକାର ଇନଏଫିସିଏନ୍ସି ଯୋଗୁଁ ପେପର ମିଲ୍ ଚଲେଇ ପାରିଲେ ନାହିଁ। ବିଭିନ୍ନ ସମୟରେ ସରକାର ସହଯୋଗର ହାତ ବଢ଼େଇଛନ୍ତି, ବିଗତ ସରକାର ସହଯୋଗର ହାତ ବଢ଼େଇଛନ୍ତି, ଆଲୋଚନା କରିଛନ୍ତି, ୟୁନିୟନ ସହିତ ଆଲୋଚନା କରିଛନ୍ତି ବା ପେପର ମିଲ୍ର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିଛନ୍ତି। ପେପର ମିଲ୍କୁ ଚାଲୁ କରିବା ପାଇଁ ବିଗତ ସରକାର ଆଲୋଚନା କରିଛନ୍ତି, ଆଜିର ସରକାର ବି ଆଲୋଚନା କରୁଛନ୍ତି। ସବୁ ସମୟରେ ଏଇଟା ସ୍ୱାଗତ ଯୋଗ୍ୟ କଥା। ପେପର ମିଲ୍ ଚାଲୁ ରହିବା ଦରକାର। କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଜୟପୁରର ସ୍ୱାର୍ଥ ଦୃଷ୍ଟିରୁ ପେପର ମିଲ୍ ଚାଲୁ ରହିବା ଦରକାର। ଏବଂ ଆଜି ବି ସରକାର ଯେତେବେଳେ ଚିନ୍ତା କରୁଛନ୍ତି ପେପର ମିଲ୍ ଚାଲୁ ହେଉ, ସେଥିପାଇଁ ଯେଉଁ ଉଦ୍ୟମ ଗତକାଲି କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ। ପେପର ମିଲ୍ ଚାଲୁ ରହିବା ଦରକାର। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଗତକାଲି ସ୍ଥାନୀୟ ବିଧାୟକ ଯେଉଁ କଥା କହିଛନ୍ତି, ଧମକପୂର୍ଣ୍ଣ ଭାବରେ ଯେଉଁ କହିଛନ୍ତି ଯେ ଏଠି ରାଜନୀତି କଥା ଯଦି କୁହାଯିବ, ରାଜନୀତିକରଣ ଯଦି କରାଯିବ ଏବଂ ଯଦି ଡିଷ୍ଟର୍ବାନ୍ସ କରାଯିବ, ତାହେଲେ ପେପର ମିଲ୍ ବନ୍ଦ କରିଦିଆଯିବ। ଏ କଥା ଯେଉଁ ଧମକ ଦେଇଛନ୍ତି, ଏ ଧମକ କେବେ ବି ବରଦାସ୍ତ କରାଯିବ ନାହିଁ। ଏ ଧମକକୁ ଆମେ କୌଣସି ପ୍ରକାର ଭାବରେ ବରଦାସ୍ତ କରିବୁ ନାହିଁ। ସେ କିଏ ଧମକ ଦେବା ପାଇଁ? ପେପର ମିଲ୍ ବନ୍ଦ କରିଦିଆଯିବ, ରାଜନୀତି ଯଦି କରାଯିବ ବା ଡିଷ୍ଟର୍ବାନ୍ସ ଯଦି ହେବ, ପେପର ମିଲ୍ ବନ୍ଦ କରିଦିଆଯିବ। କିଏ ରାଜନୀତି କରୁଛି? ଆପଣ ରାଜନୀତି କରିଛନ୍ତି। ଆପଣ ବିଭିନ୍ନ ସମୟରେ ୱାଡେୟାର ଏବଂ ତା ନା କ'ଣ ଥାପର, ଏମାନଙ୍କ ସହିତ ବିଭିନ୍ନ ଫଟୋ ବାହାର କରିକି ଆପଣ 3-4 ବର୍ଷ ତଳେ ଗଣମାଧ୍ୟମକୁ ଦେଇଥିଲେ ଯେ ଅତି ଶୀଘ୍ର ପେପର ମିଲ୍ ଆରମ୍ଭ ହେବ। ଆରମ୍ଭ ହେଲା? ପାଣିର ଗାର। ଆପଣ ବିଭିନ୍ନ ସମୟରେ କହିଲେ ଗୋଟେ କଥା, ଆପଣ ନିଜେ ଚିଠି ଲେଖିଛନ୍ତି, ନିଜ ବ୍ୟାଡ଼ରେ ନିଜେ ଚିଠି ଲେଖିଛନ୍ତି ଯେ 2012-15 ଏଗ୍ରିମେଣ୍ଟ ଅନୁଯାୟୀ ଦରମା ଦିଆଯାଉ। ଏକଥା ଆପଣ ନିଜେ ଲେଖିଛନ୍ତି କି ନାହିଁ? ଗଣମାଧ୍ୟମକୁ ଆପଣ ସେ ଲେଖା ବାହାରିଛି କି ନାହିଁ? ଏବଂ ଆପଣ ନିଜେ କର୍ମଚାରୀମାନଙ୍କୁ ଡାକି କହିଥିଲେ ଯେ ଯଦି 12-15ର ଏଗ୍ରିମେଣ୍ଟକୁ ଯଦି ଲାଗୁ କରାନଯାଏ, ତାହେଲେ ତୁମେ ଆନ୍ଦୋଳନକୁ ଯାଅ। ଏକଥା ଆପଣ ନିଜେ କହିଥିଲେ ସମସ୍ତ ୟୁନିୟନକୁ ଡାକିକି। ଏବଂ ତାପରେ ଆପଣ କେମିତି ବ୍ୟାକ୍ ଟ୍ରାକ୍ କରିଗଲେ? ଆପଣ କେମିତି ପଛଘୁଞ୍ଚା ଦେଇଗଲେ? ତେଣୁ ଆପଣ ଧମକ ଦେବା କାମ ବନ୍ଦ କରନ୍ତୁ। ଏ ଧମକ ଚମକ ଚଳିବ ନାହିଁ। ଏ ଧମକ ଚମକ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି କର୍ମଚାରୀ ମହଲରେ ଏବଂ ଆକୁ କେବେ ବି ବରଦାସ୍ତ କରାଯିବ ନାହିଁ।